ରାଉରକେଲା ପୋଲିସକୁ ଆଉ ଏକ ସଫଳତା। ପୋଲିସ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହେଇଛି। କେବଳ ଅସ୍ତ୍ରଶସ୍ତ୍ର ଜବତ ନୁହେଁ, ଏ ଅସ୍ତ୍ରଶସ୍ତ୍ର ଯେଉଁ ଅଛି ବା ବନ୍ଧୁକ ଅଛି, ପାଖାପାଖି 5ଟି ବନ୍ଧୁକ, 15ଟି ଆମୁନିସନ୍ ଆଉ 5ଟି ମୋବାଇଲ, ଖଣ୍ଡା, ଅନ୍ୟାନ୍ୟ ଯେଉଁ ଅଛି ମାରଣାସ୍ତ୍ର ଜବତ ହେଇଛି। ଗୋଟେ ଡକାୟତ ଯୋଜନା କରୁଥିବା ବେଳେ ଏ ବନ୍ଧମୁଣ୍ଡା ପୋଲିସ ଖବର ପାଇଥିଲା ଆଉ ସିଧାସଳଖ ସେ ଡକାୟତ ଯୋଜନାକୁ ପଣ୍ଡ କରିଥିଲା ଆଉ ତାଙ୍କୁ ସେଇଠୁ ହିଁ ଗିରଫ କରିଥିଲା ବନ୍ଧମୁଣ୍ଡା ପୋଲିସ। ସବୁଠୁ ବଡ଼ କଥା ହେଲା, ଯାହା ଆଡିସନାଲ ଏସ୍ପି ଆମକୁ ସୂଚନା ଦେଉଥିଲେ, ଏଇ ଯେଉଁ ଅସ୍ତ୍ରଶସ୍ତ୍ର ବା ବନ୍ଧୁକ ବିହାର ମାର୍କେଟରୁ ଓଡ଼ିଶା ବା ଝାଡ଼ଖଣ୍ଡ ମାର୍କେଟରୁ ଇଲିଗାଲି ଭାବେ ଓଡ଼ିଶାକୁ ଆସୁଛି ଆଉ ଏଠି ଏମାନେ ଆଣି ଏ ଆର୍ମସ ମାନେ ବିକ୍ରି କରୁଛନ୍ତି ବା ବିଭିନ୍ନ ଜାଗାକୁ ସପ୍ଲାଏ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଆର୍ମସ ବା ବନ୍ଧୁକ ଆଉ ଆମୁନେସନ୍ ଯେଉଁ ଜବତ କରିଛି ବନ୍ଧମୁଣ୍ଡା ପୋଲିସ। ନିହାତି ଭାବେ ଏକ ବଡ଼ ଧରଣର ସଫଳତା ମିଳିଛି ବନ୍ଧମୁଣ୍ଡା ପୋଲିସକୁ। ଏତେ ମାତ୍ରାର ଗନ୍ ବା ବନ୍ଧୁକ ଆଉ ଆମୁନେସନ୍ ଜବତ କରିବା ନିଶ୍ଚିତ ଭାବେ ବଡ଼ ଧରଣର ସଫଳତା ମିଳିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଏଡିସନାଲ ଏସପି ସୂଚନା ଦଉଥିଲେ ଆଉ ୬ ଜଣଙ୍କୁ ଗିରଫ କରିଛନ୍ତି। ଏଇ ମାମଲାରେ ୬ ଜଣଙ୍କୁ ଗିରଫ କରିଛନ୍ତି। ଏଇ ଗିରଫ ମାନେ ରହିଲେ ଯୋଉମାନେ ଅଛନ୍ତି, ମାଷ୍ଟରମାଇଣ୍ଡ ରହିଛନ୍ତି ଏସପି। କୁହନ୍ତୁ, କଣ କହିବେ?
ଗୋଟେ ଇନଫର୍ମେସନ ଥିଲା ଯେ ବନ୍ଧମୁଣ୍ଡା ଏରିଆରେ ଗୋଟେ ଗ୍ୟାଙ୍ଗ ଡକାୟତି ପାଇଁ ପ୍ଲାନିଂ କରୁଛନ୍ତି ବୋଲିକରି। ଏଇ ଇନଫର୍ମେସନକୁ ବେସ୍ କରି ବନ୍ଧମୁଣ୍ଡା ପୋଲିସ ରେଡ୍ କରିଥିଲେ ଏବଂ ୬ ଜଣଙ୍କୁ ଆପ୍ରିହେଣ୍ଡ କରିଥିଲେ। ସେମାନଙ୍କ ପାଖରୁ ଫାୟାର ଆର୍ମସ ଏବଂ ଅଦର ଆର୍ମସ ସିଜର ହେଇଛି ଏବଂ ଏଇ ଯୋଉ ଡ୍ୟୁରିଂ ଇନଭେଷ୍ଟିଗେସନ ଜଣାପଡ଼ିଛି ଯେ ଏମାନେ ଝାଡ଼ଖଣ୍ଡ ଏବଂ ବିହାରରୁ ମଧ୍ୟ ଫାୟାର ଆର୍ମସ ଆଣିକରି ଇଲିଗାଲି ଏଠି ଟ୍ରାଫିକିଂ କରୁଥିଲେ। ତ ଏଇ କନେକ୍ସନରେ ଆମର ଗୋଟେ ପ୍ରିପାରେସନ ଫର ଡକାୟତି ଆଣ୍ଡ ଇଲିଗାଲ ଆର୍ମ ଟ୍ରେଡିଂକୁ ବେସ୍ କରିକରି ଯୋଉ ସେଇ ସେକ୍ସନ୍ସରେ କେସ୍ ହେଇଛି, ୬ ଜଣ ଆକ୍ୟୁଜଡ ଆପ୍ରିହେଣ୍ଡେଡ ହେଇଛନ୍ତି ଏବଂ ସେମାନେ ଆଜି ସେଣ୍ଟ ଅଫ୍ ହେବେ।
ସାର୍, ତା ଭିତରୁ ଜଣଙ୍କ ନାଁରେ ଏକାଧିକ କେସ୍ ଅଛି କହୁଥିଲେ, ତ କେତେଟା କେସ୍ ଅଛି କଣ?
ଯିଏ ବିଟୁ ତନ୍ତ୍ରୀ ତାର ଯୋଉ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କର ଏଗେନଷ୍ଟ 34 କେସେସ୍ ଅଛି।
ଆଉ କେହି ଫେରାର ଅଛନ୍ତି କି ସାର୍?
ଏଥିରେ ଆମର ଇନଭେଷ୍ଟିଗେସନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୬ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ଏଇ ର୍ୟାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ଆମର ସେଇ ତଦନ୍ତ ସେ ଦିଗରେ ମଧ୍ୟ ଉନ୍ମୁକ୍ତ ଅଛି।
ଡକାୟତ ଯୋଜନା କୋଉଠି?
ଏମାନେ ବନ୍ଧମୁଣ୍ଡା ଏରିଆରେ ପ୍ଲାନିଂ କରୁଥିଲେ ଡକାୟତି କରିବା ପାଇଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଆଡିସନାଲ ଏସପି ଯିଏ ଅଛନ୍ତି ରାଜକିଶୋର ମିଶ୍ର, ସେ ସୂଚନା ଦଉଥିଲେ ଯୋଉ ଡକାୟତ ଯୋଜନା କରୁଥିବା ସମୟରେ ବନ୍ଧମୁଣ୍ଡା ପୋଲିସ ଏକୁ ଗିରଫ କରିଥିଲା ଆଉ ସେମାନଙ୍କୁ ଗିରଫ କରିଥିଲା। ୬ ଜଣ ଗିରଫ ହେଇଛନ୍ତି ଆଉ ଯୋଉ ମାଷ୍ଟର ମାଇଣ୍ଡ ଥାନାରେ ଏକାଧିକ କେସ୍ ଅଛି, ବିଭିନ୍ନ ଥାନାରେ କେସ୍ ଅଛି। ତ ସବୁଠୁ ବଡ଼ କଥା ହେଲା, ଆଡିସନାଲ ଏସପି ଯାହା କହୁଥିଲେ, ବିହାର ଝାଡ଼ଖଣ୍ଡରୁ ଏ ଆର୍ମସ ବା ଇଲିଗାଲି ଆର୍ମସ ସେଠିକି ଆସୁଛି ଆଉ ଏଠି ସେମାନେ ବିଭିନ୍ନ ଜାଗାକୁ ସପ୍ଲାଏ କରୁଥିଲେ, ମାନେ ସେମାନେ ଆର୍ମସ ମଧ୍ୟ ଡିଲିଂ କରୁଥିଲେ। କିଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଆହୁରି ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି, ୟା ଉପରେ ଅଧିକ ତଦନ୍ତ ହେଉଛି, ଏଥିରେ ଆଉ କିଏ ଇନଭଲ୍ଭ ଅଛି ଆଉ କେଉଁମାନେ ଏଥିରେ ସାମିଲ ଅଛନ୍ତି ବା ବନ୍ଧୁକ ଆଉ ଅଛି କି ନାହିଁ, ଏସବୁ ଉପରେ ତଦନ୍ତ କରୁଛି ବନ୍ଧମୁଣ୍ଡା ପୋଲିସ। ଏକ ସ୍ପେଶାଲ ଟିମ୍ ଗଠନ କରି ୟା ଉପରେ ତଦନ୍ତ କରାହେଉଛି ଆଉ ତଦନ୍ତ ପରେ ଆହୁରି ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିବ। ଆହୁରି ମଧ୍ୟ ଏଥିରେ କିଏ ଇନଭଲ୍ଭ ଅଛନ୍ତି, ସେ ଘଟଣା ମଧ୍ୟ ସାମ୍ନାକୁ ଆସିବ। ନମସ୍କାର।
चलो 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 चलो।